ଭୁବନେଶ୍ୱର ବରଗଡ଼ ଥାନା ହାଜତ ମୃତ୍ୟୁ ମାମଲାରେ ବଦଳିଛନ୍ତି ତଦନ୍ତକାରୀ ଅଧିକାରୀ। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ଘଟଣାର ତଦନ୍ତ କରାଯାଉଛି। ଏ ମାମଲାରେ ଏଚ୍ଆର୍ପିସିର ଜଣେ ଅଫିସର ତଦନ୍ତ କରିବେ। ଅତିରିକ୍ତ ଡିସିପି ମାମଲାର ତଦନ୍ତ କରୁଛନ୍ତି। 48 ଘଣ୍ଟା ମଧ୍ୟରେ ଏନ୍ଏଚ୍ଆର୍ସିକୁ ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ କବ୍ଜାରେ ଥିବା ଜଣେ ବ୍ୟକ୍ତିଙ୍କର କେମିତି ମୃତ୍ୟୁ ହେଲା, ସେ ନେଇ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇପାରିନାହିଁ, ଯାହାକି ମାମଲାକୁ ଆହୁରି ରହସ୍ୟମୟ କରିପକାଇଛି। ପ୍ରଦୀପ ଓରଫ ଦେବେନ୍ଦ୍ରଙ୍କୁ ପିଟି ପିଟି ପୋଲିସ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ ଆଣିବା ପରେ ମାମଲା ଆହୁରି ଗୋଳିଆ ହୋଇଯାଇଛି। ତେବେ ଏହାକୁ ନେଇ ଅଡୁଆରେ ପଡ଼ିଛି ପୋଲିସ। ତେବେ ଜାତୀୟ ମାନବାଧିକାର କମିଶନଙ୍କ ନିୟମ ଅନୁସାରେ ହାଜତ ମୃତ୍ୟୁର ସମସ୍ତ ନିୟମକୁ ପାଳନ କରାଯାଉଥିବା ଜଣାପଡ଼ିଛି। ଏକାଧିକ ଡାକ୍ତର ଶବ ବ୍ୟବଚ୍ଛେଦ କରିବା ସହିତ ଏହାର ଭିଡିଓ ରେକର୍ଡିଂ କରାଯାଇଛି।